3, 22, 21।
ତୁ 21 କହୁନୁ, 21 କହୁନୁ।
ସେମିତି ହେଲା, ମୁଁ ବୁଝିପାରୁନି, ଆନ୍ସର ଲେଖିପାରୁନି।
ହଁ, ଲେଖ।
ଅକୁ ଥ ଲେଖି ଥ।
ଜଲ୍ଦି ଜଲ୍ଦି ଜଲ୍ଦି, କେହି କାଁ ହବୁ, ମୁଁ ଡାକିବି ବାବାକୁ, ବାହାର ଖାଇବୁ। ଜଲ୍ଦି ଜଲ୍ଦି ଖା, ଲେଖ। ଆଚାର ସବୁ ନାହିଁ, ଭଜା ଲେଖ। ସକାଳୁ ପଢ଼ା ପାଖରେ ବସିଛି, ସରିଲାନି ଏପର୍ଯ୍ୟନ୍ତ। ଉଇ କ'ଣ ଖାଏ?
ଉଇ କାଠ ଆଉ ଲୁଗାପଟା ଖାଏ।
ଲୁଗାପଟା ଖାଏ। ଏଠି ଘରେ ଉଇ ଖାଉଛି ଜାଣିଛୁ? ଉଇ କୋଉଠି ରହେ?
ଉଇ ମାଟିରେ ରୁହେ।
ହଁ, 1:20 ହେଲାଣି, ସରିଲାଣି। ହଁ, ଯା। ହୁଁ, କ'ଣଟା? ହଁ, ଭଲ ଦେଖାଯାଉଛି। ଏଇଟା ଯୋଉ ପୁରୀର ତ।
ଏପଟେ ଏପଟେ ଏପଟେ।
ତୁ ହାତ କାଟ ଝିଅ, ସେ ନିଜେ କରୁଛି, କହିଦେ ନା।
ମଜା ଅଛି ସେଟା।
ହୁଁ।
ଆମେଜିଂ ମ୍ୟାଜି ମ୍ୟାଜି।
ହେଲା, ଗୁଡ୍।
ଏଟା ବଢ଼ିଆ ଥିଲା I.
High, good morning, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି 8:30। ଝିଅ ସକାଳୁ ଉଠିକି ପାଠ ପଢ଼ିଲାଣି, ଓଡିଆ ପଢୁଛି ଆଜି। ତା ପୁଅ ଉଠିକି ବସିଛି, ଶୋଇକି ଉଠିକି ବ୍ରସ୍ ଫ୍ରସ୍ କରିନି, ବ୍ରସ୍ କରିବି ଗଲେ। ଆଉ ମୁଁ ଏଠି ଠିଆ ହେଇଛି। ମୁଣ୍ଡ ତ କୁଣ୍ଡେଇ ପାରିବିନି ଏବେ, ଏମିତି ଚୁଟି ଥାଉ। ଖାଲି ଲିପଷ୍ଟିକ୍ ଲଗେଇବା ପାଇଁ ଆସିଛି ଏଠିକି। କ୍ରିମ୍ କାଜଲ ଲଗେଇ ସାରିଛି, ଖାଲି ଲିପଷ୍ଟିକ୍ ଲଗେଇବି। ସକାଳୁ ଉଠିଲା ବେଳକୁ ମୋତେ ତ ନାକ ଫିଟୁନି, ଆଉ ମୁଁ କ'ଣ କରିବି? ଶୁଭ ଶୁଭ ହେଉଛି। ଆଜି ଭାବୁଛି ଗୋଟେ ଅଲଗା ଲିପଷ୍ଟିକ୍ ଲଗେଇବି। ଏଇଟା ମୋର ବହୁତ ଫେଭରେଟ୍ ଲିପଷ୍ଟିକ୍ ଗୋଟେ, ଏବେ ଆଉ ଲଗଉନି। ଦେଖୁଛି, ଏର କଲର୍ଟା ଆକ୍ଚୁଆଲି ପିଙ୍କ କଲର୍। ଏଇଟା ତା ନାଁଟା ବି କହିଦେଉଛି, ନାଁ ହେଉଛି ପ୍ଲମ୍ ଫିଦର। ଏଇଟା ମୁଁ 4-5 ବର୍ଷ ବିଫୋର୍ ବୋଧେ ଲଗଉଥିଲି, ମାନେ ବହୁତ ଫେଭରେଟ୍ ମୋର ଥିଲା। ମୁଁ ସବୁବେଳେ ଏହାକୁ ହିଁ ଲଗାଏ। 4-5 ବର୍ଷ ନାହିଁ, ଆହୁରି ଅଧିକା ହେବ, ସେବେ ଲଗାଉଥିଲି, ଏବେ ଆଉ ଲଗାଉନି। ଆଜି ଦେଖିକି ମନେ ପଡ଼ିଲା ତାକୁ, ବୋଲେ ଲଗେଇଦେବି ଟିକେ। ଆଉ ବହୁତ ଭଲ କଲର୍ଟା, ବହୁତ ସୁଇଟ୍ କଲର୍ଟା। ପୁରା ପିଙ୍କ ନୁହେଁ କି ମାନେ ଡିପ୍ ପିଙ୍କ ଯେମିତି, ସେମିତି ବି ନୁହଁ। ବହୁତ ଭଲ କଲର୍ଟା। ଥଣ୍ଡା ନାକ ଫିଟୁନି, କିନ୍ତୁ ଝାଳ ବାହାରୁଛି ମୁହଁ ସାରା।
ଏହିପରି ଲେଖିବ, କରି ଲେଖିବ। ଏଇଟା ବୁଝିପାରୁଛ? ଏଇ ସବୁ ଯାକ ପ୍ରାକ୍ଟିସ୍ କର, ଦ୍ୱିତୀୟ ଦେଇଛି ଆଜି ସରିବ। ଯୋଉଟା ଆସିବ ଛାଡ଼ି ଦେଇଥିବୁ, ଖାଲି କୋଶ୍ଚିନ୍ ଲେଖି ଛାଡ଼ି ଦେଇଥିବୁ, କୋଶ୍ଚିନ୍ଟା ଲେଖି ଦେଇଥିବୁ, ମୁଁ ଆଇଲି ତାକୁ। ହଁ, ଟ୍ୟୁସନ୍ ଟିକେ କବିତା ନେଇଯିବୁ। ସେ କହିଛି ମୁଁ ବାପା ମାମାଙ୍କୁ ଭାଇ କହିଛି, ସେଟା ପ୍ରାକ୍ଟିସ୍ କର ଯୋଉଟା ନ ତୁ ଏବେ କିନ୍ତୁ ସବୁ ଲେଖିଦେ ଏଇଠୁ 11ରୁ ଏଇଟା।
ହେଇଗଲା। କେମିତି କଲର୍ ଦେଖାହେଉଛି ଏତେ ଏବେ ଏତେ କ'ଣ ଲାଗୁଛି, ମାନେ ଟିକେ ଗ୍ଲସି ଦେଖାହେଉଛି ନା, କାହିଁକିନା ମୁଁ ଲିପ୍ ବାମ୍ ଲଗେଇ ଦେଇଥିଲି ଲଗେଇବା ପୂର୍ବରୁ, ସେଥିପାଇଁ ଗ୍ଲସି ଦେଖାହେଉଛି। ନହେଲେ ପୁରା ମ୍ୟାଟ୍, ପୁରା ମ୍ୟାଟ୍, ପୁରା ଡ୍ରାଏ ହେଇଯିବ ସାଙ୍ଗେ ସାଙ୍ଗେ, କିଛି ବି ଜଣାପଡ଼ିବନି। ଆଉ ଟିକେ ପରେ ବି ଡ୍ରାଏ ହେଇଯିବ ପୁରା। ଯେହେତୁ ମୁଁ ଲିପ୍ ବାମ୍ଟା ଲଗେଇ ଦେଇଥିଲି ଆଗେ, ତ ସେଥିପାଇଁ ସେଇଟା ଟିକେ ଗ୍ଲସି ଗ୍ଲସି ଦେଖାହେଉଛି। ବଟ୍ କଲର୍ଟା ବହୁତ ସୁଇଟ୍ କଲର୍, ମୋତେ କଲର୍ଟା ବହୁତ ଭଲ ଲାଗେ। ଏକୁ ମୁଁ ଲଗଉନି ବହୁତ ଦିନ ହେଲାଣି, ବଟ୍ ମୋ ପାଖରେ ସବୁବେଳେ ଷ୍ଟକ୍ ଥାଏ ଏଇଟା, କେତେବେଳେ ମନ ହୁଏ ଲଗେଇଦିଏ। ଆଉ ଷ୍ଟାଣ୍ଡଟା ଖୋଲିକି ରଖିଦିଏ। ଏବେ ଆସିଲେ ଝିଅର ଖାଇବା ରେଡ଼ି କରିବି। ଝିଅ ଖାଇନି, ପଢ଼ୁଛି ନା।
ତୋର ଯୋଉ ସୁନ୍ଦର ମୁହଁ। ଗୁଡ୍ ମର୍ଣ୍ଣିଂ କହିଲି ଟିକେ। ପାଟିରେ ପୁରେଇଛୁ। ହଉ ପୁଅ, ଟିକେ ଚାହିଁଲୁ ପୁଅ।
ବାବାକୁ କମ୍ପ୍ଲେନ କରି।
କଣ କରିବୁ?
କାଇଁ ତମେ ତାକୁ ଏମିତି କଣ ହଉଛ? କେମିତି କଣ ହଉଛ? ମାମା!
ନେ। ପୁଅ, ତୁ ମୋ ଆଖି କାହିଁ ବୁଜୁଛୁ? ମୋ ଆଖି କାହିଁ ବୁଜୁଛୁ? ଢୋକିକି କହୁନୁ ଗୁଡ୍ ମର୍ଣ୍ଣିଂ, ଢୋକିକି କହ।
ତମେ କାଇଁ ଏମିତି ହଉଛ?
ତୋର କଣ ହେଲା? ମୁଁ ତ ତାକୁ ଦେଖିକି କହୁଛି। ଗୁଡ୍ ମର୍ଣ୍ଣିଂ କହିଲି ଟିକେ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଖୁସିରେ ଅଛି। Bye bye, Tata.
ସକାଳୁ କ'ଣ ଚୋରି କରୁଥିଲୁ? ବାବା ଗାଳି ଦେଲେ। ମୋ ରୁମ୍ରେ କ'ଣ କରୁଥିଲୁ? ହଁ, ଗୋଟେ କ'ଣ କରୁଥିଲୁ?
କିଛି ନାହିଁ।
ହୁଁ, କରୁଥିଲୁ।
କିଛି ନାହିଁ।
କ'ଣ କରୁଥିଲୁ କହ?
କିଛି
କ'ଣ ଆଣିଥିଲୁ?
କିଛି ଆଣିନଥିଲି।
ସେ କବର୍ଡ଼ ଖୋଲିକି କ'ଣ ଗୋଟେ ଆଣିଥିଲୁ? ହଁ, ମିଛ କଥା କହୁଛୁ।
ନା,
ମୁଁ ଶୁଣିଛି ହେଲା, ମୋତେ ଲୁଚଉଛୁ କ'ଣ? ମୁଁ ଏଇନେ ପଚାରିଦେଇ ଜାଣିଦେବିନି କି? ନେ, କ'ଣ ଚକୋଲେଟ୍ ଆଣିଥିଲୁ?
ଚୋରି କରିନଥିଲି।
ଚକୋଲେଟ୍ ଆଣିଥିଲୁ?
ନା, ଦେଖୁଥିଲି।
ଚକୋଲେଟ୍ ଦେଖୁଥିଲୁ? ହୁଁ।
ହୁଁ।
ନା, ମୁଁ ପଚାରିନି, ମୁଁ ପଚାରିନି।
ଚକୋଲେଟ୍ ଦେଖୁନଥିଲି।
ଆଉ?
ସେ ଯୋଉ ଯୋଉଟା ପାଣିରେ ପକେଇଲେ ଖୋଲିଯାଏନି, ସେଇଟା ଦେଖୁଥିଲି।
Tissue paper. ସବୁବେଳେ ଏଇଭଳିଆ କାମ ତାର। ଚୁପ୍ ନା ଯାଇ ଖୋଲୁଥିଲା ଏଠି, ଚୁପ୍ କିନା ଯାଇକି ସେ ଖୋଲିକି କ'ଣ ଦେଖୁଥିଲା। ତା ବାବା ଦେଖିଲେ, ସକାଳୁ ଚୋରି କରୁଛୁ ଝିଅ, ସକାଳୁ ଚୋରି କରୁଛୁ। ସକାଳୁ ଉଠି ଚୋରି କରୁଥିଲା। କ'ଣ କରୁଥିଲା?
ସକାଳୁ ବାଥରୁମ୍, ମାନେ ମୁଁ ସେ ରୁମ୍, ତମ ରୁମ୍କୁ ଆସିଲି, ସେ ତମ ଗଲା ସେ ରୁମ୍କୁ ଯାଇକି ବାଥରୁମ୍ ଦେଖିଲା, ବାଥରୁମ୍ ଗଲା, ବାଥରୁମ୍ ଗଲା ବୋଧେ। ତାପରେ ମୁଁ ଆସିକି ବସିଲି, ଲାଇଟ୍ ଫାଇଟ୍ ଦେଲି। ମୁଁ କହିଲି ପଢ଼ୁଥିବ, ତମେ ଉଠିଲେ ତାକୁ ଇଏ କରିଦେବ। ଆଉ ମୁଁ କହିଲି ଏତେ ସମୟ ହେଲାଣି କଣ ବାହାରୁ ନାହିଁ। ଗଲାବେଳକୁ ସେ ଥାକ ପାଖରେ ଆଣ୍ଠେଇ ପଡ଼ିଛି, ଆଉ ଆଣ୍ଠେଇ ପଡ଼ି ଖୋଲିଛି ଆଉ।
ଥଣ୍ଡା ପାଣି ନେଇଥିଲ ବାହାରକୁ ବା ରଖିଦେଇଛି।
ଏକା।
ତମେ ପିଇଦେଲ? ପିଇଦେ, ତାପରେ ଖୋଇବି ପୁଅକୁ। ପୁଅ ଜାଗାରେ ବସିଯା ରେ।
ଏବେ କିନ୍ତୁ ସେ ଲାଷ୍ଟ ଆଡ଼ୁ କରିବ, ଫାଷ୍ଟ ଆଡ଼ୁ ନ କରିକି, ମାନେ ଇଆଡ଼ୁ ଯୋଉ ଛାଡ଼ିକି ଏବେ ରିସେଣ୍ଟ ଯୋଉଟା ସେ କରି ଆଇଲେ ସେ ସିଆଡ଼ୁ ଦେଖି ଦେଖି ଆସିବ। ଏଇଟା ଇଏ ମଝିରେ ମଝିରେ ଖାତାଟା ଯେମିତି ଅପଡେଟ୍ ହେଇଯିବ।
Chandrayaan 1, Chandrayaan 2, Chandrayaan 3,
ଏଇଠି ଥା, ମୁଁ ସେପଟେ ରଖିକି ଆସେ ହେଲା, ଡ୍ରେସ୍ ନେଇକି ଆସେ। ଏଠି ଚେୟାର ଉପରେ ଗୁଡ଼ା ଗଦା ହେଇଛି, ଏଗୁଡ଼ା ରଖିବାକୁ ପଡ଼ିବ ସବୁ। ଆଗେ ବେଡ଼ସିଟ୍ର ଏଇଗୁଡ଼ା ହିଁ ଜାଗା ନେଇଯାଉଛି ବେଶୀ, ଏଇକୁ ରଖିଦିଏ ଥାକରେ। ହୁଁ, ସିଆଡ଼କୁ କୁଆଡ଼େ ପୁରେଇ ଦେଲୁ? ହୁଁ, ସେଠି ଲିଭା, ଟିକେ ଲିଭେଇ ଦେ, ବଡ଼ ହେଇଗଲା। ହୁଁ ହୁଁ।
ଏଟା କ'ଣ? ଏଟା ତ ଗୋଟେ ପଜଲ୍ସ। ଏପଟେ ଏପଟେ ଏପଟେ।
ତୁ ହାତ କାଟ ଝିଅ, ସେ ନିଜେ କରୁଛି, କହିଦେ ନା।
ପଜଲ୍ ସେଟା।
ହୁଁ।
Amazing magic magic.
ହେଲା, ଗୁଡ୍।
ଏଟା ବଢ଼ିଆ ଥିଲା। I ହଁ, ତାପରେ କ'ଣ କରେ?
ତାପରେ ପୁଣି କ'ଣ ଦିଆହେଇଛି ପାଠ ଦେଖ। ହୁଁ।
ସେଇ ମାସେ କି 2 ମାସ ଲାଗିବ, ସେ ତା ସେ ଘରକୁ ନେଇକି ଦବ। ମୁଁ ଅନଲାଇନରେ କାଢିଲି ନା ନ ବାହାରିଲେ।
ହଁ, ମାନେ ଏଇ ଆଡ଼ମିସନ୍ ପାଇଁ ସ୍କୁଲରେ ଦରକାର ନା ଅଙ୍ଗନବାଡ଼ି, ଆଉ କିଛି ପାଇଁ ଦରକାର ନାହିଁ ନା? ହେଲା, ହଁ, ଏଠି
ଗାଁ ପଟେ ଅଣ୍ଡା ଛତୁଆ ଦଉଛନ୍ତି ତ ପିଲାଙ୍କୁ?
ହଁ, ତ ସେଇଟା ଦେଖେଇଲେ ଦେବେ।
ଆଧାର କାର୍ଡ ନ ଦେଲେ ହବନି, ସରକାର ଆଧାର କାର୍ଡ ମାଗୁଛନ୍ତି।
ତମେ କ'ଣ ଗାଁକୁ ଯାଉନ ତ? ଏଇଠି ଦଉଛନ୍ତି ଏଇଠି?
ନା, ଗାଁରେ ବୋଉ।
ଓହୋ, ହୁଁ, ଆଉ 9:30ଟାକୁ ମିଳୁଥିବ ନା?
ସେ ଆଧାର କାର୍ଡ ଦିଅ, ଆଧାର କାର୍ଡ ଦିଅ।
ହୁଁ, ଏଇଠି ତ ବର୍ଷାକୁ ମଝିରେ ମିଳୁଥିଲା।
ବର୍ଷା ବାବୁ ହେଲେ ଏଇଠି ତାଙ୍କ ଛୁଆ ଜନ୍ମ ହେଇଥିଲା।
ଓହୋ, ସେଥିପାଇଁ ତାକୁ ଏଇଠି ମିଳୁଥିଲା।
ହଁ, ଏଇଠି ମିଳୁଥିଲା।
ଦିଟା ଆଗ ଗୋଟେ କରାହେଇଛି।
ହଁ, କର।
ଦେଖ।
ହଁ।
ମୁଁ ସେଇଠୁ ଲେଖିକି ଟ୍ରାନ୍ସଫର କରିକି ଆଣି ଏଇଠି ମିଳେ।
ହୁଁ, କେତେ ବର୍ଷ ପର୍ଯ୍ୟନ୍ତ ମିଳେ ସେ ଛୁଆକୁ? କେତେ ବର୍ଷ ହେଲା ପର୍ଯ୍ୟନ୍ତ? ଓହୋ, 3 ବର୍ଷ। ପୁଅ, କର, ଜଲ୍ଦି ଫିନିଶ କର, ବହୁତ ସାରା ଅଛି। ଏଇଟା ଗରମ କରି ଦେଇଦେବି, ଏଇଟା ଗରମ କରିକି ଦେଇଦେବି। ହଁ, ଡାଳିମ୍ବ ଛଡ଼ା ରହ ଟିକେ। ଏ ବଢୁଥା, ଆଉ ଟିକେ ପରେ ଛଡ଼ା ହବ।
ସାଙ୍ଗେ ସାଙ୍ଗେ ଛାଡ଼ିଦେବି ହେଲା, ବଇଥା।
ପରଟା ଭଜା ଖାଇବେନି, ସେଇଟା ଗରମ କରି ଦେଇଦେଉଛି। ଆଉ କାଲି ଖାଇନଥିଲେ ନା?
ହଁ। ପାନ ଭଲ ଲାଗୁନି?
ହୁଁ, କ'ଣଟା?
ପାନ।
ହଁ, ଭଲ ଦେଖାଯାଉଛି। ଏଇଟା ଯେଉଁ ପୁରୀର ତ, ଏ ସବୁ କଲର୍ ଛାଡ଼ିଯିବ ସାଙ୍ଗେ ସାଙ୍ଗେ। ଏତେ ମୋଟା ଝୁଲେଇଛ, କାନ ତମର ଓଳି ଯାଉଛି। ହଁ।
ଏଇ ଯୋଉ ମଙ୍ଗଳା କାନ ନବ।
ଖାଇବୁ ତୁ ପଡ଼ିଶାରେ ଖାଇବୁ।
ଯେତେବେଳେ ଆଣିବ ମୋ ପାଇଁ ଫୁଲ ଆଣିଲେ ଲଗେଇବି। ଆଉ ଏଇ ମଙ୍ଗଳା କାନ ଆଉ ଆଣିବିନି।
ଏଇଗୁଡ଼ା ଭଲ ଦେଖାଯାଉଛି ନା କଣ? ମାନେ ଏମିତି ଆଣିବା ପାଇଁ କହୁଛ ନା କଣ?
ନାଇଁ, ଫୁଲ ଫୁଲ।
ମାନେ କାଳେ ବର୍ଷା ଫୁଲ।
ଫୁଲ।
ଚିପି ତମେ ପଛପଟେ ଦେଲେ ଯାଇ ଚିପିକି ରହିବ। ତମର ବା ହାଇ ପୁଲାଣି। ହଁ, ସେମିତି ଦେଲେ।
ଲଗେଇଥିଲା।
ହଁ, ଆସିବେ କ'ଣ ଛତୁ? ଛତୁ ତ ଏବେ ହବନି, ରାତିରେ ତରକାରୀ ହବ। ଆଉ ଏଇ ଯୋଉ କୋବି ଥିଲା ପରା, କୋବି ତରକାରୀ କରିଦେଲେ ହବ। ଗୋଟେ ଅଛି ପରା, ବଡ଼ଟା ଅଛି ନା ଛୋଟ ଅଛି?
ଛୋଟଟା ଅଛି ପରା, ଆଉ ବଡ଼ଟା କରିଦିଅନ୍ତୁ, ଛୋଟଟା ପାଇଗଲି।
ହଉ, ଛୋଟ ଛୋଟ ପିସ୍ କରିଦେବ ଆଉ କ'ଣ। ଦେଖିବା କେତେ ହେଉଛି। ବାହାର କର, ଦେଖିବା କେତେ ହେଉଛି ଆଉ ସରିଯାଉ ପରଟା।
20, 27, 26, 25, 24, 23, 22, 21।
ତୁ 21 କହୁନୁ। 21 କହୁନୁ।
ସେମିତି ହେଲା, ମୁଁ ବୁଝିପାରୁନି, ଆନ୍ସର୍ ଲେଖିପାରୁନି।
ହଁ, ଲେଖ। ଏଇଟା କେତେ? 49।
49।
49 କେତେ ଓଡ଼ିଆରେ?
49।
ହଁ, ଏଇଟା 48ଟା କେତେ? 48।
48।
ଏଇଠି କ'ଣ ହବ?
ଏଠି 47କୁ
47। ଲେଖ, 47 ଲେଖ।
47, 46, 45, 44।
ହଉ, ଯାଉଛି। 43।
42।
41, ଏଇଟା 40। ହଁ, ଛୋଟ ଡେକ୍ଚି ବର୍ଷା ମାସ ଖାଇବା ପରା, ବଡ଼ଟାରେ ବସେଇବ।
38।
ଭାତ ଅଛି ଯେ, ଦେଖିଲ କେତେ ଅଛି?
36, 35, 34, 33, 32, 31।
ଜଣକୁ ହେଇଯିବ ନା? ହଉ, ତାହେଲେ ସେଇ ଛୋଟରେ ବସେଇ ଦିଅ। କାଲି ଯେତିକି ବସେଇଥିଲ ସେତିକି ବସେଇଦେବ।
29।
କାଲି ଯେତିକି ପକେଇଥିଲ ଚାଉଳ, ସେତିକି ଚାଉଳ ପକେଇଦେବ।
27।
ଏକାଥରେ ନେଇଯାଉନ କୋବି ଫୋବି ବାହାର କରିକି।
25, 24, 23, 22, 21।
କୋବି ତରକାରୀ ହବ ବା। ଆଉ କ'ଣ ଅଛି ପରିବା ଫ୍ରିଜରେ ଦେଖ।
ସରି ସରି, ହଁ, 20।
କଦଳୀ ଭଜା।
21, 20।
ହୁଁ, ହେଇଗଲା। ତାପରେ ନେକ୍ସଟ ବାହାର କର।
ନେକ୍ସଟ।
ଛୁଆଙ୍କ ପାଇଁ ଭାଜି ଦିଅ, ଛୁଆ ଖାଇଦେବେ। କଦଳୀ ଆଳୁ ଭାଜି ଦିଅ, କୋବି ତରକାରୀ ଆଉ କଲରା କରିଦିଅ।
ଏଇଟା।
ଏଡ଼ିକି କୋବି ଅଛି, ଏ ହବନି ସମସ୍ତଙ୍କୁ ବୋଧେ। ଏଇ ଛୋଟ କୋବିଟା ଅଛି ତ ତରକାରୀ ପାଇଁ ହବ। ପୋଟଳ ଅଛି, ପୋଟଳ ତରକାରୀ, ପୋଟଳ ଆଳୁ ତରକାରୀ କରିଦିଅ। ଛେଚା ମସଲା ତ କରିବ, ଭଲ କରିବ ଆଉ କ'ଣ, ପାଞ୍ଚିଆ କରିବନି ଆଉ।
କଲରା ଆଳୁ ଭାଜିଦେବି।
ହୁଁ।
ଆଉ କ'ଣ କରିବି?
କଲରା ଆଳୁ ଆଉ ଆର କଲରା ବି ନେଇ ଆସ, ତା ଭିତରେ ଦେଖ ବାଛି ଖରାପ କ'ଣ ହେଇଥିବ ତା ଭିତରେ। ଆଉ କଦଳୀ ଭାଜିବ, ବାହାରେ ଅଛି ପରା। ପୁଅର କ'ଣ ଅଧା ମୁଁ ଖାଇଦେବିନି ଏଥିରୁ। ଏକାଥରେ ନେଇଯାଏ, ସେଇଠି ମୁଁ ବସିକି ଖାଇଦେବି, ତାକୁ ଦେଇଦେବି ଝିଅକୁ ପୁଅକୁ। ସେ ମୁଁ ଗୋଟେ ପ୍ଲେଟ୍ ନେଇ ଆସେ, ଆଉ ଗୋଟେ ପରଟା ନେଇଯାଏ।
ମିଠା ଦେଇ କ'ଣ ଏଇଟା ଲେଖା ହେଇଛି?
କୋଉଟା?
ଏଇଟା କ'ଣ ପଢିବନି?
ଡିଆଁ ଡେଇଁ।
ଡିଆଁ ଡେଇଁ।
ଦିଠା ଡେଇଁ କ'ଣ କହୁଛୁ? ପୁଅ ଆସେ ନେ, ପୁଅ ଜଲ୍ଦି ନେ।
ଡିଆଁ ଡେଇଁ।
ଡିଆଁ ଡେଇଁ।
ଅକୁ ଥ ଲେଖିଦେବି, ଥ
ଜଲ୍ଦି ଜଲ୍ଦି ଜଲ୍ଦି, କେହି କାଁ ହବନି, ମୁଁ ଡାକିବି ବାବାକୁ, ବାହାର ଖାଇବି। ଜଲ୍ଦି ଜଲ୍ଦି ଖା ଲେଖ। ଆଚାର ସବୁ ନାଇଁ, ଭଜା ଲେଖ। ପୁଅ ପାଟି ଶୁଣା ହେଲେ ପୁଣି ଉଠିକି ଆସ, ପୁଣି ପାର ଖାଇବୁ, ଜଲ୍ଦି ଲେଖ। ଆଚାର ଭଜା, ମୁଁ ଆଚାର ଆଣିନି, ମୁଁ ଆଚାର ଖାଏନି। ପୁଅ ଡିଆଁ ଡେଇଁ। ଝିଅକୁ ଦେଖିଲ? ହଁ, ନିଜେ ଲେଖ, ଜଲ୍ଦି ଜଲ୍ଦି ଚୋବା। ନିଜେ ବି ଗାଧେଇବୁ ଯାଇକି, ହେଲା? ଟାଇମ୍ ନାହିଁ, ଗାଧେଇ ଦେଇପାରିବିନି। ଜଲ୍ଦି ଲେଖ। ଗାଁଟା ବସିଛି ମୂର୍ଖ। ପାଠ ସରିଲା? ଜଲ୍ଦି। ସେଟା କଣ ଲେଖିଲୁ ତୁ? ଏଇଟା କଣ ଲେଖିଲୁ? ସର ସର କୋଉଠି ଲେଖା ହେଇଛି? ସେଟା ସର ସର ଲେଖା ହେଇଛି? ସେଟା ଗର ଗର ଲେଖା ହେଇଛି ପରା। ଚଷମା ଲଗେଇବି, ଦେଖାଉନି। ଲେଖ ଲେଖ। ଝିଅ ପାଟିରେ ପୁରେଇ ବସ ନା, ଖାସିର ଚୋବେଇ ଚୋବେଇ ଖା, ଲେଖେ ଜଲ୍ଦି। ପୁଅ ପାଟିରୁ ସରିଲାଣି? ଏଇଟା ଗୋଟେ ଘର ବିଷୟରେ ଲେଖା ହେଇଛି, ଘର ଡ୍ରଇଂ କରାହେଇଛି, ଲେଖା ହେଇଛି। ସରିଲା, ପାଠ ସରିଲା ତୋର? ହୁଁ, ପଢୁଛୁ ତ ଆଉ।
ଏଇଟା ହେଲା ପାଞ୍ଚଟା ଲାଇନ୍, ଏଇଟା ହେଲା ଛଅଟା ଲାଇନ୍।
ହୁଁ, ଆଉ ଗୋଟେ ଲାଇନ୍ ଦେଖୁନୁ, କଣ ଏକ୍ସଟ୍ରା ଲାଇନ୍ ଲେଖା ହେଇଛି?
3, 4, 5, 6।
ଏକ୍ସଟ୍ରା ଲାଇନ୍ ଯାହା ଲେଖା ହେଇଛି ଲେଖିଦେ।
କୋଉଠି?
ଏଇଠି ଲେଖିଦଉନୁ। ତ ପାଠ ସାରା କଣ ଜାକି ବସିନା, ମୁଁ ଏସବୁ ବସିପାରିବିନି, ଯିବି ଉଠିକି।
ମୁଁ ଖାଉଛି।
ହୁଁ, ଜଲ୍ଦି ଖା। ପୁଅ ଏଠିକି ଆସେ, ଏଠିକି ଆସେ, ଏଇ ଏଠିକି ଆସେ, ଏଠିକି ଆସେ ଜଲ୍ଦି। ନେ।
ଘର ପାଖରେ କୁଆ ଲାଗି, ଏଇଟା ମୁଁ ଲେଖିଦେଲି। ଘର ପାଖରେ ବଡ଼ ଗଛ ଅଛି। ହେଲା, ଛଅଟା ଲେଖା ହେଇଛି।
ଘର ପାଖରେ ବଡ଼ ଗଛ ଅଛି।
ତ ପାଟିରୁ ସଇଲା। ହଁ, ସର୍କଲ୍ କରିବୁ। ହଁ, ତାପରେ ଆଉ କ'ଣ ଅଛି? ହୁଁ, ଆଉ କ'ଣ ଅଛି ତାପରେ? ସେଟା କ'ଣ ଅରେଞ୍ଜ? ସେଟା କ'ଣ? କ'ଣ ସେଟା? ମ୍ୟାଙ୍ଗୋ ଅରେଞ୍ଜ ଭିତରେ ଡିଫରେନ୍ସ ଜାଣିପାରୁନୁ? ମାରିବୁ ଗୋଟେ ଯେ। ହଁ, ସର୍କଲ୍ କର। ହୁଁ, ମୋର ଲେଟ୍ ହେଇଗଲା ଆଜି। ଭିଡ଼ିଓ ଫିଡ଼ିଓ କିଛି ଏଡ଼ିଟ୍ କରିନି ଏପର୍ଯ୍ୟନ୍ତ, ଯାଇ ଏଡ଼ିଟ୍ କରିବି। ଆଉ ଗୋଟେ ଗୋଟେ ରହିଲା, ନିଜେ ଖାଇଦେବ ହେଲା। ଝିଅ, ନିଜେ ଖାଇଦେବୁ। ଝିଅ, ପଢ଼ି ସାରିଲା ପରେ ଗାଧୋଇବାକୁ ଯିବୁ। 12ଟା ବାଜିଲାଣି, ଆଉ 12ଟା ବାଜିବ ଅଛି, ବାଜିନି, ଅଛି 10-15 ମିନିଟ୍। ଏକାଥରେ ପଢ଼ି ସାରିଲା ତାପରେ ଗାଧେଇବୁ। ଆଉ ଗୋଟେ ଥର ଅଛି, ଖାଇବୁ। ଯାଏ ଭିଡ଼ିଓ ଏଡ଼ିଟ୍ କରିବି।
କଣ କହୁଥିଲି?
ହୁଁ।
କହିଲି ସବୁବେଳେ ଏତେ
ପୋଟଳ ଏତିକି ପକେଇଛ?
6 ଖଣ୍ଡ ଲେଖା କରିଛି ବା।
କାଲି 6 ଖଣ୍ଡ ଲେଖା ହେଇଛି। ସମସ୍ତଙ୍କୁ ହେଇଯିବ ତ? ହବନି?
ଦେଖୁନ କରିଥିବେ।
ଛୁଆଙ୍କର ବି ପକେଇଛ ତ?
ତିନି ଜଣଙ୍କର କରିକି ତାପରେ ଛୁଆଙ୍କର ପକେଇଛି।
ଛୁଆଙ୍କର କେତେ ପକେଇଛ?
ସେତିକି ହବ କେତେ?
ତିନି ଜଣଙ୍କର କୋଉଠି ବା, ଚାରି ଜଣ ମାଧ ଖାଇବ ପରା।
ଆଉ କହିଲ ଭାଇନା ଖାଇବେ।
ହଁ, କୋଉଠି କହିଲି ମୁଁ? ତାପରେ କହିଲି ସେ ଆଜି ଯିବନି ଅଫିସ। ତମେ ଶୁଣୁନ କି କଥା? ଭାତ ପକେଇନ କି ତାର?
ଚାଉଳ ତ ପକେଇଥିଲି କାଲି।
ଆଉ ତାର ପୋଟଳ ଦିଟା ପକେଇଦିଅ, ଆଉ ଦିଟା ପୋଟଳ ପକେଇଦିଅ, ହେଇଯିବ କାଟିକି।
ଯେତିକି କହିଥିଲ ଚାଉଳ।
ହୁଁ, ନା, ସେ କହିଲି ତମକୁ ଯିବନି ବୋଲି, ସେ ଫୋନ କରି କହିଲାନି ନା? ହୁଁ, ଆଉ ଦିଟା ପୋଟଳ ପକେଇଦିଅ, ହବନି। ମାଧର ଆଳୁ ବି ପକେଇନ ବୋଧେ? ପକା ରୁହ, ମୁଁ ଦେଖେ ଆଳୁ ହେଇଯିବ କି କ'ଣ। 4 2 4, ନା, ଆଳୁ ଆଉ ଚାରିଟା ପକାଅ, ପୋଟଳ ଆଉ ଦୁଇଟା କାଟିକି ପକାଅ, ନହେଲେ ହବନି। ଚାଉଳ ହବଟି ପକେଇଛ ଏତିକି? ହଁ, ଝିଅ ସକାଳୁ ପଢ଼ା ପାଖରେ ବସିଛି, ସରିଲାନି ଏପର୍ଯ୍ୟନ୍ତ। ଉଇ କ'ଣ ଖାଏ?
ଉଇ କାଠ ଆଉ ଲୁଗାପଟା ଖାଏ।
ଲୁଗାପଟା ଖାଏ। ଏଠି ଘରେ ଉଇ ଖାଉଛି ଜାଣିଛୁ? ଉଇ କୋଉଠି ରହେ?
ଉଇ ମାଟିରେ ରୁହେ।
ହଁ, 1:20 ହେଲାଣି, ସରିଲାଣି? ହଁ, ଯାଉଛି। ପୋଟଳ ତରକାରୀ ହଉ, କଲରା ଆଳୁ ଭଜା, ସେଇଟା କ'ଣ କଦଳୀ ଭଜା? ବାବା ନୁହଁ, ମାମା। ଏ ପକେଇବ ଜିରା ଲଙ୍କା ଗୁଣ୍ଡ ହେଲା, ଡାକିଦେଲା ଆଉ ବାଉଳାରେ ଆଉ ହଁ।
କେତେଟା ପେଜ? 1 1 2 3 4 ମୋର ମୋବାଇଲ କିଣିଛି ଦେଖା। 6 7। ମୋର ମୋବାଇଲ କିଣିଛି।
ତୁ ତ ମାନେ ତୁ ମତେ ଗଣେଇଉଛୁ ଖାଲି, ତୁ ତ ଫାଷ୍ଟ କ୍ୱେଶ୍ଚିନ୍ ପେଜ ଆରମ୍ଭ କରିନୁ, ମତେ ଗଣଉଛୁ କାହିଁ ତାକୁ?
ଆରେ ଫାଷ୍ଟ ନା।
ହଁ, ତୁ ଲେଖୁନୁ। ତାପରେ ତ ସେ ଉଇ ପରେ ତ କେତେ ରହିଲାଣି ଆହୁରି?
ହଁ।
ହୁଁ, ଗୋଟେ କାମ କର, ସବୁ ଯାକ କୋଶ୍ଚିନ୍ ଲେଖିଦେ, ଆନ୍ସର୍ ଟ୍ୟୁସନରେ ମିସ୍କୁ କହିବୁ, ଟ୍ୟୁସନରେ 4ଟା ବେଳେ କରାଇବେ ହେଲା। ଜଲ୍ଦି କୋଶ୍ଚିନ୍ ଲେଖି ସାରିଦେ, ଆନ୍ସର୍ ଲେଖିଲେ ସିନା ଲେଟ୍ ହେବ। ଆନ୍ସର୍ ଲେଖିନା, ଟ୍ୟୁସନରେ କରିବୁ ଆନ୍ସର୍। ତାପରେ ରାତିରେ ଆସିକି କ'ଣ ପଢ଼ିବୁ, ପ୍ରାକ୍ଟିସ୍ କରିବୁ, ଆଉ ଲେଖିବା ଦରକାର ନାହିଁ। ଏବେ ସବୁ କୋଶ୍ଚିନ୍ ସବୁ ଲେଖିଦେ,